ସମସ୍ତମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ସ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରାଉଛି। ଆଉ ଆଜି ମୁଁ ଏବେ ଅଛି ମୋ ଘର ଓଡ଼ିଶାରେ ଅଛି। ଏବେ ଯେବେ ମୁଁ ଓଡ଼ିଶାରେ ଅଛି ସେତେବେଳେ ଓଡ଼ିଆ ବ୍ଲଗ୍ ହେଇଥିବ ଚାଲୁଥିବ। ଯେବେ ମୁଁ ବାଙ୍ଗଲୋରରେ ଅଛି ସେତେବେଳେ ଇଂଲିଶ ବ୍ଲଗ୍ ଥିବ। ଆଉ ତମେ ସବୁବେଳେ କହୁଛ କି ହିନ୍ଦୀ ବ୍ଲଗ୍ କର, ପ୍ଲିଜ୍ ହିନ୍ଦୀ ବ୍ଲଗ୍ କର। କିନ୍ତୁ ତମେ ଚିନ୍ତା କରରେ, ମୁଁ ଜରୁର ତମକୁ ହିନ୍ଦୀ ବ୍ଲଗ୍ କରେଇବି। ମୁଁ କହିବି କି କେବେ ହିନ୍ଦୀ ବ୍ଲଗ୍ କରେଇବି, କିନ୍ତୁ ଏବେ ଦୁଇଟା ବ୍ଲଗ୍ ଚାଲିଥାଉ, ଇଂଲିଶ ଆଉ ହିନ୍ଦୀ। କିନ୍ତୁ ଇଂଲିଶ ବ୍ଲଗ୍ ମୁଁ ଖାଲି କରିଥିବି ବାଙ୍ଗଲୋରରେ। ଯେବେ ଓଡ଼ିଶା ଆସିବି ସେତେବେଳେ ଓଡ଼ିଆ ବ୍ଲଗ୍ କରିବି। ହିନ୍ଦୀ ବ୍ଲଗ୍ ବି କରିବି, କିନ୍ତୁ ଏବେ ଇଂଲିଶ କରିଥାଏ, କାହିଁକି ଇଂଲିଶରେ ମୁଁ ବହୁତ ଭଲ କରିଛି। ତାପରେ ହିନ୍ଦୀ ବ୍ଲଗ୍ ଆସିବ। ଆଉ ଆଜି ଏ ବ୍ଲଗ୍ ନାଁ ହେଲା, ମୁଁ ଏବେ ଅଛି ମୋ ମାମୁଁ ଘର। ସେଇ ଦେଖାଉଛି ତମକୁ, ସେ ଦେଖାଯାଉଛି, ସେଇଟା ହେଲା ମାମୁଁ ଘର। ତ ଏଠି ଆଈ ଅଛନ୍ତି, ଯାହା ଅଛନ୍ତି। ଆଉ ସେଇଟା ଦେଖିଲ, ସେଇଟା ହେଲା ମୋ ମାମୁଁ ଘର। ଦୁଇଟା ଫ୍ଲୋର୍ ଅଛି। ଗୋଟେ ଫ୍ଲୋର୍ ସେଇଟା ଉପରଟା ମାମୁଁଟା ଘର, ଆଉ ଏଠି ସମସ୍ତେ ରହୁଛନ୍ତି। ଆଉ ଦୁଇ ଯୋଉ କୁକୁର ଖାଇବା ଖାଉଛନ୍ତି। ଆଉ ସେଇଟା ହେଲା ମୋ ମାମୁଁଙ୍କର ଦୋକାନ। ଆଉ ଏଇଟା ହେଲା ମନ୍ଦିର। ଆଉ ଏଠି ଦେଖ, ହାଇ ହାଇ, ମୁଁ ଓମ୍। ଭୁଲିଗଲ? ହଁ ନା, ଭୁଲିଗଲ ମୋତେ?
ଦେଖିଛି, ଆରଥର ଖେଳିଥିଲି ସେଇଠି।
ହଁ, ଇଏ ମୋ ମୋବାଇଲ, ମୁଁ ବ୍ଲଗିଂ କରୁଛି। ଇଏ ସାଙ୍ଗ ଖେଳୁଥିଲା। ଆଉ ଏବେ ଇଏ ମନ୍ଦିର ଯେଉଁ ଅଛି ଲେଖା ହେଇଛି, ଆଉ ମନ୍ଦିର ନାଁ ହେଲା ମା ମଙ୍ଗଳ ଲକ୍ଷ୍ମୀ ମନ୍ଦିର। ତ ଚାଲ ତା ଭିତରକୁ ଦେଖ। ଏବେ ଦେଖ, ରଙ୍ଗୋଲି ହେଇଛି, ଦିଆହେଇଛି, କାହିଁକି କାର୍ତ୍ତିକ ମାସ ଚାଲୁଛି ଏବେ। ଆଉ ଦୁଇଟାକ ଲାୟନ ଆଉ ହାତୀ ଦିଆହେଇଛି, ଯେଉଁ ଅଛି ସବୁ। ଏବେ ଏଥର ଫ୍ଲୋର୍ ଦେଖ, ଏମିତି ଚାଲିବାକୁ ଯିବ ଆଉ ତା ଭିତରକୁ ବି ଯିବ। ତ ଆଉ ଡୋର୍ ଖୋଲା। ଏ ତ ଦେଖ, ସବୁ ଅଛନ୍ତି, ସବୁ ଭଗବାନ ସବୁ ଏଠି ଅଛନ୍ତି। ଦେଖ, ହଁ ନା, ବ୍ଲଗିଂ କରୁଛି। ଏଠି ଦେଖ, ଇଏ ସବୁ କରିଛନ୍ତି। ଇଏ ଦେଖ, ରାଧାକୃଷ୍ଣ ଅଛନ୍ତି ଏଠି ବସୁଛନ୍ତି ସବୁ। ଇଏ ହେଲେ କଳ୍କୀ, ଏସବୁ ନାଁ ବି ଦିଆହେଇଛି। ଦେଖ, ଏ ବଳରାମ, ଏସବୁ ଅଛନ୍ତି, ଏସବୁ ଅଛନ୍ତି। ଆଉ ତାଙ୍କ ନାଁ ବି ଦେଖିଦିଅନ୍ତୁ, ତାଙ୍କ ନାଁ ବି ଅଛି ଏଠି, ଦେଖିଦେଲ। ଆଉ ଏଠି କିଛି ଲେଖା ହେଇଛି। ଆଉ ଗୋଟେ କଥା, ମୁଁ ଓଡ଼ିଆ ଲେଟର୍ ବେଶୀ ଜାଣିନି, ନହେଲେ କହିବା ଜାଣିଛି, କାହିଁକି ମୁଁ ବାଙ୍ଗଲୋରରେ ରହୁଛି, ମୁଁ ସ୍କୁଲ ପାଠ ପଢ଼ିଛି ସେଠି, ସେଥିପାଇଁ ବେଶୀ ଓଡ଼ିଆ ଜାଣିନି। ଆଉ ଯେଉଁ ସାଙ୍ଗମାନେ ଯେଉଁ ଦେଖିଥିଲ, ସେଇଟା ହେଲା ଆୟୁଷ୍ମାନ ତା ନାଁ। ଆଉ ଏଠି ଟ୍ୟୁବୱେଲ୍ ଅଛି, ଯେଉଁଠି ପାଣି ବାହାରିବ ଗୋଡ଼ ଧୋଇବା ପାଇଁ। ଦେଖ, ଆଉ ଗୋଟେ ଘର ଧୋଇ ପଡ଼ିବ, ହାତ ମୁହଁ ଧୋଇ ପାରିବ। ଆଉ ଏଠି ଯେଉଁ ଦିଆହେଇଛି, ଆଉ ଏ ନନା ଯେଉଁ ସେ ପୂଜା କରୁଛନ୍ତି। ଆଉ ଗୋଟେ ଲାୟନ୍ ଏଠି ଅଛି ହେଇଛି, ଗୋଟେ ହାତୀ ଅଛି। ଆଉ ଇଏ ହେଲେ ବସିଛନ୍ତି ମା ମଙ୍ଗଳ ଲକ୍ଷ୍ମୀ, ମା ମଙ୍ଗଳ ଲକ୍ଷ୍ମୀ। ଆଉ ଏଠି ବି ରଙ୍ଗୋଲି ବି ଦିଆହେଇଛି। ସେ ସବୁ ଲେଖା ହେଇଛି, ମା ମଙ୍ଗଳଲକ୍ଷ୍ମୀ ବିଷୟରେ ଦେଖ ଲେଖା ହେଇଛି। ଆଉ ଏଠି ତମକୁ ଭିତରକୁ ଯିବ, ତମକୁ ଲକ୍ଷ୍ମୀ ତା ମନ୍ଦିର ଭିତରକୁ ମିଳିବ। ଏ ନନା ସବୁ ପୂଜା କରୁଛନ୍ତି। ଇଏ ସବୁ ଦିଆହେଇଛି, ଲାଇଟ୍ ସବୁ ଅଛି, ବେଲ୍ ବି ଅଛି। ଏଠି ହେଲେ ଶିବ, ଦେଖନ୍ତୁ। ଏଠି ଇଏ ଅଛି, ଟାଇମ୍ ଦେବ, ଏ 6ଟା ବାଜିବ, ବାଜା ବଜା ହବ। ଏସବୁ ଅଛି, ଚନ୍ଦନ ସବୁ ଅଛି, ପଇସା ଅଛି। ଆଉ ଏସବୁ ବାଜା ବାଜିବ, ଏସବୁ ବାଜା ଅଛି, ଏମିତି ବାଡ଼ିରେ ନେବ।
ଏମିତି ବଜା ହେବ। ମୁଁ ତୁମକୁ ଦେଖେଇଦେବି କି କେମିତି ବଜାନ୍ତି। ଝାଡ଼ୁ ଅଛି, ସବୁ କ୍ଲିନ୍ ହୁଏ। ଆଉ ଇଏ ନା କ'ଣ ଭୁଲିଗଲି। ଚନ୍ଦନ। ଆଉ ଚନ୍ଦନ ତା ନା। ଆଉ ଇଏ ହେଲା ଗୋଟେ ମିରର ଦିଆହେଇଛି, ଦେଖନ୍ତୁ। ଏଠି ସେ ଦିଆହେଇଛି, ଡ୍ରମ୍ ବାଜିବ। ଏଠି ମା ଲକ୍ଷ୍ମୀ ଦିଆହେଇଛି। ଆଉ ଏଇଠି ସବୁ ଅଛନ୍ତି। ଏଠି ବେଲ୍ ବି ଅଛି, ଦେଖନ୍ତୁ। ଏଠି ଦେଖ, ବାଜା ଦିଆହେଇଛି, ଅନ୍ କରାହବ ଆଉ ବଜା ହବ। ଏଇଠି ଦେଖ, ଡ୍ରମ୍ ଅଛି, ଡ୍ରମ୍ ବଜା ହବ। ମା ମଙ୍ଗଳ ଲକ୍ଷ୍ମୀ ଲଗାଇଛି। ଆଉ ଏଇଟା ହେଲା ଭଗବାନ, ଏ ଲାଗୁଛି କୃଷ୍ଣ ଦେଖାଯାଉଛି, କିନ୍ତୁ ପେଣ୍ଟ କରାହେଇଛି। ଏ ହେଲେ ଗଣେଶ ବସିଛନ୍ତି, ଗଣେଶ। ଆଉ ଏସବୁ ଦିଆହେଇଛି। ଆଉ ଆଗକୁ ଚାଲନ୍ତୁ। ଆଉ ଏଠି ହେଲା ଲାଗୁଛି ଲକ୍ଷ୍ମୀ ହେଇଥିବେ। ଆଉ ଇଏ ହେଲେ ଭଗବାନ, ଇଏ ହେଲେ ବର୍ଣ୍ଣ ଲେଖା ହେଇଛି, ଗୁର୍ନ ଗୁର୍ନ ଗୁର୍ନୁଚ କଣ ଲେଖା ହେଇଛି, ତମେ କମେଣ୍ଟରେ କୁହନ୍ତୁ। ସବୁ ଦିଆହେଇଛି। ଏଠି ସବୁ ଧୂଆ ଆସୁଛି। ଇଏ ସବୁ ଅଛି, ଲଗିଂ କରିଛି। ହଁ, ଆଉ ଏଇ ଦେଖ, ତଳକୁ ଯିବ। ଏଠି ଟ୍ୟାପ୍ ଦିଆହେଇଛି, ଯେଉଁଥିରେ ପାଣି ବାହାରିବ। ଏଠି ଦିଆହେଇଛି। ଆଉ ଦେଖନ୍ତୁ, ଏଠି ସବୁ ଅଛି, ଟ୍ୟାପ୍ ଦିଆହେଇଛି, ସବୁ ଅଛି। ଯେବେ ଯେବେ ବଜା ବଜା ହବ, ସେତେବେଳେ ମୁଁ ତୁମକୁ ଦେଖେଇବି। 6ଟା ହେଲେ ବଜା ବଜା ହବ, ମୁଁ ତୁମକୁ ଦେଖେଇବି।
କେମିତି ପୂଜା ହେଲା? ପୂଜାଟା ବହୁତ ଭଲ ହେଲା। ଖାଲି ଆଜି ପାଇଁକି ଖାଲି ପୂଜା ହେଉନି, ସବୁବେଳେ ପୂଜା ହୁଏ ଏମିତି ଭଳିଆ। ଆଉ ଏବେ ଆମ ନନା ସବୁବେଳେ ଏମିତି ପୂଜା କରେ। ଆଉ ଏଠି ସବୁ ପୂଜା ଦେଲେ ସମସ୍ତେ। ଆଉ ସବୁ ସମସ୍ତେ ଏବେ ଦିଆ ଦେଉଛନ୍ତି ଯେଉଁମାନେ କରନ୍ତି। ଏବେ ଆରତି ହେବ, ଦେଖା ଦେଉଛି। ତମେ ଆରତି ନେବ, ଦେଖ।
ଆଉ ଇଏ
ଆଉ ସମସ୍ତେ ନିଅ।
ଆଉ କାହାକୁ ଦଉଛି?
ସମସ୍ତେ ନିଅ।
ଝିଅ।
ତ ଚାଲ, ମୋ ପୂଜା ହେଇଗଲାନି। ଏବେ ଅଲରେଡ଼ି ଜାଣିଗଲେଣି କି କେମିତି ପୂଜା ହେଲା। ଏବେ ଦେଖ, ଭୋଗ ଦିଆହେବ। ଦେବୀଙ୍କ ଭୋଗ ଦେଉଛନ୍ତି। ଭୋଗ ଦିଆହେଇଛି।
ଧର, ଖାଇବ ନେ, ଧର।
ଛେନା ଦିଆହେଉଛି, ବାନାନା ଦିଆହେଉଛି, ଗଜା ଦିଆହେଉଛି, ଆପେଲ ଆଉ ଅରେଞ୍ଜ।
ଯିବା।
ଏଠିକି ଆସ, ଆରେ ଝିଅ।
ଗଜା ଦିଆହେଉଛି। ତ ଇଏ ହେଲା ଆମକୁ ଭୋଗ ଦିଆହେଲା। ଚାଲ ଖାଇଦେବା। ଦେଖିସାରିଲେ କି ପୂଜା କେମିତି ଥିଲା? ବ୍ଲଗିଂ କରିଛି। ସମସ୍ତେ ପଚାରୁଛନ୍ତି କ'ଣ କରୁଛୁ, କ'ଣ କରୁଛୁ? ମୁଁ ବ୍ଲଗିଂ କରୁଛି। ମୁଁ କହିଲି କି ତମେ ଅଲରେଡ଼ି ଜାଣିଗଲନି କି ଏମିତି ପୂଜା ହେଲା। ବହୁତ ପୂଜା ଥିଲା। ଆଉ ଯେଉଁମାନେ ଓଡ଼ିଆ ଦେଖୁଛନ୍ତି ଇଏ ଭିଡ଼ିଓକୁ, ପ୍ଲିଜ୍ ସମସ୍ତଙ୍କୁ ଧନ୍ୟବାଦ। ପ୍ଲିଜ୍ ଇଏ ଭିଡ଼ିଓକୁ ସମସ୍ତ ଜରୁର ତୁମେ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତାପରେ ମିଶି ଆମେ ନେକ୍ସଟ ବ୍ଲଗ୍କୁ। ବାଏ। ଆଉ ସମସ୍ତେ ମନେ ରଖିଥିବ କି ଯଦି ଏ କମେଣ୍ଟ ବି, ଯଦି କେଉଁ ଭିଡ଼ିଓ ବି କମେଣ୍ଟଟା ଅଫ୍ ଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ୟୁନିଟିକୁ ଯିବ, ତୁମକୁ ସେଠି କମେଣ୍ଟ, ଯେଉଁ କମେଣ୍ଟ କରିବା କଥା ସେଠି କରିଦେବ। ମୁଁ ମାନେ ଯେବେ ଯିଏ ଭିଡ଼ିଓ ଯଦି କମେଣ୍ଟ ଅଫ୍ ଥିବ, କମ୍ୟୁନିଟିକୁ ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ୟୁନିଟିକୁ ଯାଆନ୍ତୁ। ସେଇଥିରେ ତ ମୁଁ ଲେଖିବି କି କେମିତି ଲାଗିଲା ମୋର ସେକେଣ୍ଡ ବ୍ଲଗ୍। ସମୟ ସେଠିକି ଯିବ, ମେସେଜ୍ କମେଣ୍ଟ କରନ୍ତୁ କି ମୋ ଭିଡ଼ିଓ କେମିତି ଲାଗିଲା। ଯଦି ଏ ଭିଡ଼ିଓ ଅଫ୍ ଥିବ, କାହିଁକି ଫାର୍ଷ୍ଟ ବ୍ଲଗ୍ ଦେଖ, କମେଣ୍ଟଟା ଅଫ୍ ଥିଲା, ସେଇଟା କମ୍ୟୁନିଟିରେ ଡାଲିଛି କି କେମିତି ଲାଗିଲା ବ୍ଲଗ୍। ତ ଚାଲ, ସେଇ କମ୍ୟୁନିଟିକୁ ଯିବ, ସେଠିକି ମେସେଜ୍ କମେଣ୍ଟ କରିବ। ତାପରେ ବାଏ। ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ବାଏ ସମସ୍ତେ।